ଏମିତି। ତାପରେ କଲର୍ ବି ସରିଗଲା ନା କ'ଣ, ଏମିତି ସିଚୁଏସନ୍ ହେଇଗଲା, ସେଥିପାଇଁ କିଛି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ଆମେମାନେ ମଧ୍ୟ ଖୁବ୍ ଭଲରେ ଅଛୁ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ତାପରେ ଏଇଠି ଦେଖନ୍ତୁ ଆମର କ'ଣ ଚାଲିଛି। ଆମ ବାଡ଼ିରେ ହେଇଥିଲା ଲିମ୍ବ କଢ଼, ତାକୁ ଦେଖନ୍ତୁ ଫୁଲ ଫୁଟି ଯାଇଛି। ତ କଢ଼ ସବୁ ବଛା ହେଇସାରିଲା ପରେ ଯେଉଁ ଫୁଲକୁ ଏମିତି ମକଚା ହେଇ ହାତରେ ମକଚି ଦେଲେ ତାପରେ ସେ ଫୁଲ ସବୁ ଛିଡ଼ିଯାଏ। ଏଇ ଫୁଲ ସବୁ ତାକୁ ପାଛୁଡ଼ିକି ବାହାର କରିଦିଆଯାଉଛି। ଆପଣମାନେ ବି ଏମିତି ଯଦି କରନ୍ତି, ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ଯଦି ପୁରା ଫୁଲଟା ବି ଖାଆନ୍ତି, ତେବେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ। ଆମେ ତ ଏମିତି ପକେଇ ଦେଉଛୁ। ମମି କିନ୍ତୁ ବେଳେବେଳେ କରିଦିଅନ୍ତି, ମାନେ ସେମିତି ଖାଆନ୍ତି ସବୁ। କିନ୍ତୁ ମୁଁ କହିଲି ନାହିଁ, ମୁଁ ତ ଘରେ ଏମିତି ଦେଖିଛି ହୁଏ, ଏମିତି କରିବା। ତ ଆପଣମାନେ କ'ଣ କରନ୍ତି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ତ ଏଇଠି ଚାଲିଛି ସକାଳୁ ସକାଳୁ ଇପି ଖିଆ ହେଇଛି। ଇପିଟା ଦେଖିବାକୁ ପୁରା ୟମି ଦେଖାଯାଉଛି ନା? ତ ମୁଁ ଏଥିରେ କିଛି ଏକ୍ସଟ୍ରା ଭେଜିଟେବଲ୍ସ, ବିନ୍ସ, ଆଳୁ, ଗାଜର ଏମିତି ପକେଇକି ବନେଇଛି। ତ ବହୁତ ଟେଷ୍ଟି ହେଇଥିଲା।
ଦି ଜଣ ଆଗ ବାଡ଼ିଆ ବାଡ଼ି ହେଇସାରିଲେଣି। ଦେଖନ୍ତୁ, ଏତେ ଜୋର ବର୍ଷା ହେଉଛି, 5:30 ହେଲାଣି, ପୁରା ବର୍ଷା ପୁରା ଲାଗି ରହିଛି, ଘଡ଼ଘଡ଼ି ବର୍ଷା, ପୁରା ବାଇରେ ପୁରା ପାଣି ଫୁଲ୍। ଜାକିର ପୁସିର ବାଡ଼ିଆ ବାଡ଼ି, ପୁସି ଡରିକି ପଳେଇକି ସେ ଘରେ ପଶିଗଲାଣି। ମାନେ ବିଲେଇ କୋଉଠି ଯାଇକି ଚଢ଼ିଛି, ତୁ ସେଠି କ'ଣ କରୁଛୁ? ଦେଖ ଆମ ପୁସି କୋଉଠି ଯାଇକି ଚଢ଼ିଛି। ଗୁଡୁଲୁ ଦେଇ, ତୁ ସେଠି କ'ଣ କରୁଛୁ ପୁସି? ତା ଉପରେ ଛୁଆ ଜନ୍ମ କରିବ, ତା ଉପରେ ଜାଗା ଖୋଜିଲାଣି। ଭାଇ, ତୁ ତା ଉପରେ ଜନ୍ମ କରେ ନା, ଗଳି ପଡ଼ିବେ କେତେବେଳେ ସବୁ। ତଳେ ଜନ୍ମ କରେ, ଘର ଭିତରେ। କୋଉଠି ଯାଇ ଚଢ଼ିଛି ଦେଖୁନୁ। ପଡ଼ିବୁ ପଡ଼ିବୁ। ଏ ବୋଉ, ଦେଖୁଛୁ ତାକୁ, ସେ କେମିତି ଆସୁଛି? ମାଲୋ, ପୁରା ଡେୟାରିଂ ପୁସି ଆମର, ଡେୟାରିଂ ପୁସି। ଜମା ଟିକେ ଡର ଭୟ ନାହିଁ। ପୁସି, ତଳକୁ ଗଲା। ଏଇ ମାଡ଼, ଓଲା ଓଲା ତଳକୁ। ହେଇ ବାଡ଼େଇବି। ଓହ୍ଲେଇଲୁ ତଳକୁ ଆ, ଆ ତଳକୁ ଆ। ତଳକୁ ଆସୁନି ତ ଉପରେ କାହିଁ ଯାଇ ବଇଛୁ?
ଛୁଆ କରିବ ଉପରେ।
ଛୁଆ କରିବ କ'ଣ? ଆଜି ଛୁଆ କରିବ? ଟାଇମ୍ ଅଛି। ଆସେ ପୁସି। ଆରେ ଓହ୍ଲଉନୁ ତଳକୁ ନା ପୁଣି ସେଠିକି ତାଜା ଉପରକୁ ଡେଇଁବୁ? ଆ ଆ ଆ, ତଳକୁ ଆ। ଦେଖନ୍ତୁ, ଏଇ ଯେଉଁ ମୋର ତାକୁ ଆଗ ଦେଖେଇ ଡେଇଁ ପଇଲା। ଏଇ ଯେଉଁ ପିକ୍ଚର ସବୁ ଦେଖୁଛନ୍ତି, କାନ୍ଥରେ ସବୁ ହେଇଛି। ମିକି ମାଉସ୍ ଦୁଇଟା କରିଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ପୁରା କ୍ଲୋଜ୍ରୁ ଦେଖେଇ ଦଉଛି। ଏଇଟା ବୋର୍ଡ଼ଟା, ବୋର୍ଡ଼ ପାଖରେ କିଛି ଗୋଟେ କାରୁକାର୍ଯ୍ୟ କରିଦେଇଛି, ଯେମିତିକି ଦି ଜଣ ବସିଛନ୍ତି ଛତାଟା ଧରିକି, ଫୁଲର ବର୍ଷା ହେଉଛି। ଆଉ ଗୋଟେ ଫୁଲ ଗଛ, ବଡ଼ ଗଛ କରିଛି, ଦେଖିପାରୁଥିବେ। ତ ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି ଲୁକ୍ଟା। ଏପଟରେ ମିକି ମାଉସ୍ ଦୁଇଟା କରିଛି, ଜଣେ ଏପଟକୁ ହାତ ଦେଇକି ହେଲୋ, ଏପଟେ ଜଣେ କରିଛି ହାଏ। ଆଉ କ'ଣ ଦେଖାଯାଉଛି? ଆଉ ଅଛି ଆମ ରୁମ୍ରେ ରାଧାକୃଷ୍ଣଙ୍କ ଫଟୋ ଅଛି। ଏଇଟା ଦେଖିବାକୁ ତାଙ୍କୁ ବହୁତ ଭଲ ଲାଗେ, ସେଥିପାଇଁ ସେ ଆଣିଥିଲେ। ଆଉ ଏଇଠି ଦେଖନ୍ତୁ, ଏଇଟା ବି ମୁଁ କରିଥିଲି। ସବୁ ପେଣ୍ଟିଂ ମୁଁ କରିଛି। ଏଇଟା ବେକାର, ମାନେ ବସି ବସି କଲର୍ଟା ସରିଗଲା ଆକ୍ଚୁଆଲି, ସେଥିପାଇଁ ଏମିତି ବେକାର କରିଦେଇଛି ତାକୁ ବସିକି। ତବେ ଗୋଟେ ପ୍ରକାର ଲୁକ୍ ଦେଉଛି। ମୁଁ ପୁରା ଛାଡ଼ି ଦେଇଥିଲି ୟାକୁ ମନ ଇଚ୍ଛା, ଗୋଟେ ମନ ଇଚ୍ଛା, ବୋଧେ ମାଇଣ୍ଡ ଅପସେଟ୍ ଥିଲା, ସରି, ମାଇଣ୍ଡ ଅପସେଟ୍ ନଥିଲା। ଅପସେଟ୍ ଥିଲେ ମୁଁ ଏମିତିଆ କରେ, ଅପସେଟ୍ ନଥିଲେ ଏଇଭଳିଆ ଅବସ୍ଥା ହୁଏ। ଆଉ ଯେତେବେଳେ ମାଇଣ୍ଡ ଅପସେଟ୍ ଥାଏ, ଏମିତି ବସିକି ପେଣ୍ଟିଂ କରିଦିଏ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଏଇଟା ଗୋଟେ ଶୁଆଟେ କରିଥିଲି, କାର୍ଟୁନ୍ ଶୁଆ କରିଛି, ତେଣୁ ତା କଲର୍ କମ୍ବିନେସନ୍ ଉପରେ ଯାଆନ୍ତୁନି। ଆଉ ଏ ଗଛଟା କିନ୍ତୁ ମୁଁ କରୁଥିଲି, କିନ୍ତୁ ମନଟା ମାନେ ସ୍ୟାଡ଼୍ ନଥିଲି। ସ୍ୟାଡ଼୍ ଥିଲେ ହିଁ ମୁଁ ଏମିତି କିଛି କରିପାରେ। ମନ ଖରାପ ଥିଲେ ପେଣ୍ଟିଂ କରେ। ଏଇଟା ସେତେ ଖାସ୍ କରିନି, ସେଇଥିପାଇଁ ଏମିତି। ତାପରେ କଲର୍ ବି ସରିଗଲା ନା କ'ଣ, ଏମିତି ସିଚୁଏସନ୍ ହେଇଗଲା, ସେଥିପାଇଁ କିଛି ଭଲ କରିପାରିଲିନି।
କେଉଁଦିନ ଗୋଟେ କମ୍ପ୍ଲିଟ୍ କରିବି ଭାବୁଛି। ଇଆଡ଼େ ଭାବୁଛି ଘର କଲର୍ ସବୁ ହେବ, କାହିଁ କରିବି। ଆଉ ଏଇଠି ତ ଅଛନ୍ତି ରାଧାକୃଷ୍ଣଙ୍କ ମୂର୍ତ୍ତି, ଏ ସରି ଫଟୋ। ଏ ଫଟୋ କେମିତି ଲାଗୁଛି କହିବେ। ସିଏ ଆଣିଥିଲେ ଏ ଫଟୋଟା। ତାଙ୍କୁ ବହୁତ ମାନେ ଏମିତିଆ ସବୁ ପିକ୍ଚର ତାଙ୍କୁ ଦେଖିବାକୁ ବହୁତ ଭଲ ଲାଗେ, ଆଉ ନେଚରର କୌଣସି ପିକ୍ଚର ଦେଖିବା ପାଇଁ ଭଲ ଲାଗେ, ଯେମିତିକି ସନସେଟ୍ ହଉ, ସନରାଇଜ୍ ହଉ, ଏସବୁ ଟାଇମ୍ରେ ତାଙ୍କୁ ନେଚର ଦେଖିବାକୁ ବହୁତ ଭଲ ଲାଗେ। ସିଏ ଏଇ ଫଟୋ ଆଣିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ରାଧାକୃଷ୍ଣ। ଏ ଲାଇଟ୍ ପଡ଼ିଛି ବୋଲି ଏମିତି ମାନେ କ୍ଲିଅର ପୁରା ଏତେ ଗ୍ଲେଜ୍ କରୁଛନ୍ତି, କିନ୍ତୁ ଲାଇଟ୍ ନ ପକେଇଲେ କେବଳ ତାଙ୍କ ଫଟୋ ଦେଖାଯାଏ, ମାନେ ତାଙ୍କ ଯେଉଁ ବଡି ଦେଖାଯାଏ, ଆଉ ଏଗୁଡ଼ା କିଛି ବି ଦେଖାଯାଏନି ବ୍ୟାକଗ୍ରାଉଣ୍ଡ। ତାପରେ ମିକି ମାଉସ୍ କେମିତି ଲାଗୁଛନ୍ତି କହିବେ। ଦେଖନ୍ତୁ, ଇଏ ଗୋଟେ, ଇଏ ଗୋଟେ, ଇଏ ଛୋଟ, ଇଏ ବଡ଼। ଆଉ ଏଇଟା ତ ଦେଖିଲେ, ଆଉ ବି ଅଛି ସେପଟରେ। ଆମର ଏଣ୍ଟ୍ରି ଟାଇମ୍ରେ ମୁଁ କରିଛି, ଯେଉଁଟା ବହୁତ ଖୁସି ଥିଲି ମୁଁ କରିଛି, ସେଥିପାଇଁ ଏକଦମ ବକବାସ କରିଛି। କେମିତି କ'ଣ କରିଛି ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ହଉ, ଜାକି ପୁଷିକି ବାଡ଼ଉଛି, ମୋତେ ଆସିକି ଡାକୁଛି, ଆସ ଦେଖିବୁ। ତାକୁ ଖାଲି ବାଡ଼ଉଛି ଆସିକି, ସେ ପଶିଯାଇଛି ଆ ଭିତରେ। ଇଏ ଟିକିଟା ହେଇଥିଲା, ତାକୁ ବାଡ଼ଉଥିଲା ପୁଷି, ଏଇନା ପୁଷିକି ବାଡ଼ଉଛି ସିଏ। ୟା ଭିତରେ କୋଉଠି ପଶିଯାଇଛି ଦେଖ, ଏଇଠି ପଶିକି ବସିଛି। କଣ କିରେ, କଣ କହୁଛୁ?